ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣ ଆଉ ଆମ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ମାଳ ମାଳ ନକଲି ଶିକ୍ଷକ? ଏମିତି କିଛି ଆଶ୍ଚର୍ଯ୍ୟକର ତଥ୍ୟ ଆଣିଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ। ବିଧାନସଭାରେ ଏ ତଥ୍ୟଟି ଆଣିଛନ୍ତି, ଯାହା କିଛି କହିଛନ୍ତି କି ପାଖାପାଖି 200ରୁ ଉର୍ଦ୍ଧ୍ୱ ନକଲି ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଶିକ୍ଷାଦାନ କରିଚାଲିଛନ୍ତି ବିଭିନ୍ନ ସ୍କୁଲମାନଙ୍କରେ। ଯେମିତିକି ତାଙ୍କ ତଥ୍ୟ ଅନୁସାରେ 77 ଜଣ ମାଧ୍ୟମିକ ସ୍କୁଲରେ ପଢ଼ୁଥିବା ବେଳେ 15 ଜଣ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି। ତା ଛଡ଼ା 125ରୁ ଉର୍ଦ୍ଧ୍ୱ ଶିକ୍ଷା ସହାୟକ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ଡକୁମେଣ୍ଟ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇ ଦିଆଯାଇଛି। ଆଉ ସେମାନଙ୍କର ସବୁକିଛି ଡକୁମେଣ୍ଟ ଭେରିଫିକେସନ୍ ଆଉଥରେ କରାଯିବ। ଆଉ ସେମାନେ ଦୋଷୀ ସାବ୍ୟସ୍ତ ହେଲେ ଚାକିରିରୁ ସେମାନଙ୍କୁ ବହିଷ୍କୃତ କରିବା ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ତ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା କି ଏତେ ମାତ୍ରାରେ ନକଲି ଶିକ୍ଷକ ଆମ ସ୍କୁଲମାନଙ୍କରେ ସେମାନଙ୍କର ଜାଲ କାଗଜପତ୍ର ଦେଇକି ଆମ ପିଲାମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି। ଓକେ, ଯିବା ପରବର୍ତ୍ତୀ ଖବରକୁ। ଥିଲାବାଲାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ଏମିତି କିଛି ତଥ୍ୟ ରଖିଛନ୍ତି ଗତକାଲି ବିଧାନସଭାରେ ବିରୋଧୀ ଦଳର କିଛି ସଦସ୍ୟମାନେ। ଆଉ ଯାହା କିଛି କହିଛନ୍ତି କି ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏମିତି ବହୁତ କିଛି ପୁଳା ପୁଳା ଅଭିଯୋଗ ରହିଛି, ଯେଉଁଠିକି ଗୋଟେ ଗୋଟେ ପଞ୍ଚାୟତରେ ଯେତିକି ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାର ଦୁଇ ଗୁଣା ଘର ସେଠି ଦିଆଯାଇଛି। ତା ଛଡ଼ା 2018 ମସିହାରେ ଯେଉଁଠିକି ପାଖାପାଖି 15ଟି ପରିବାରକୁ ଅଯୋଗ୍ୟ ସାବ୍ୟସ୍ତ କରାଯାଇଥିଲା, 2019 ମସିହାରେ ସେମାନଙ୍କୁ ପୁଣି ଯୋଗ୍ୟ ସାବ୍ୟସ୍ତ କରାଯାଇକି ସେମାନଙ୍କୁ ଘର ବଣ୍ଟାଯାଇଛି। ତା ଛଡ଼ା କିଛି ମୃତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଘର ବଣ୍ଟାଯାଇଛି। ତା ଛଡ଼ା ଗୋଟେ ଗୋଟେ ପରିବାରରୁ 5 ଜଣଙ୍କୁ ମଧ୍ୟ ଘର ଦିଆଯାଇଛି ବୋଲି ଏମିତି କିଛି ତଥ୍ୟ ରଖିଥିଲେ ବିରୋଧୀ ଦଳର କିଛି ସଦସ୍ୟମାନେ, ଯାହାର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି କି ବିରୋଧୀଙ୍କ ତଥ୍ୟ ଅନୁସାରେ ଯାଞ୍ଚ କରାଯାଇକି ପାଖାପାଖି 101 ସରକାରୀ ବାବୁଙ୍କ ଉପରେ ଦଣ୍ଡବିଧାନ ଲାଗୁ କରାଯାଇଛି, ଯେଉଁଥିରେ କି 22 ଜଣ ସରକାରୀ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ 44 ଜଣ ସରକାରୀ ଅଧିକାରୀଙ୍କୁ ଚାକିରିରୁ ନିଲମ୍ବିତ ବା ସସ୍ପେଣ୍ଡ କରାଯାଇଛି। ତା ଛଡ଼ା 35 ଜଣ ସରକାରୀ ଅଧିକାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଓକେ, ଆଉ ସେ ଏଇଆ ମଧ୍ୟ କହିଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଯାଞ୍ଚ ପ୍ରକ୍ରିୟା ଆଉ ଥରେ ଆରମ୍ଭ ହେବ, ନିର୍ଦ୍ଦେଶ ମଧ୍ୟ ଦେଇ ଦିଆଯାଇଛି। ଆଉ ଡିସେମ୍ବର 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଅଣାଯିବ, କେତେ ଯୋଗ୍ୟ ଅଛନ୍ତି, କେତେ ଅଯୋଗ୍ୟ ଅଛନ୍ତି। ଯେମିତିକି କାଳିଆ ଯୋଜନାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ସେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ହିତାଧିକାରୀ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ସେମାନେ ଦେଇଛନ୍ତି। ଓକେ, ଯିବା ପରବର୍ତ୍ତୀ ଖବରକୁ। କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଆମ ଓଡ଼ିଶା ହକି ବିଶ୍ୱକପ୍ ଆୟୋଜନ କରିବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ବର୍ଷ ନଭେମ୍ବର 27 ତାରିଖରେ ବିଧିବଦ୍ଧ ଭାବେ ଉଦ୍ଘାଟନ ହୋଇଥିଲା ହକି ବିଶ୍ୱକପ୍ ଆମ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ। ଆଉ 2023 ମସିହାରେ ପୁଣି ହକି ୱାର୍ଲଡ଼ କପ୍ ହେବ, ଆଉ ଏଇଟା ମଧ୍ୟ ଆମ ଓଡ଼ିଶା ହିଁ ଆୟୋଜନ କରିବ କ୍ରମାଗତ ଦ୍ୱିତୀୟ ଥର ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ ଗର୍ବ ଆଉ ଗୌରବର ମଧ୍ୟ ବିଷୟ କି ଗୋଟିଏ ରାଜ୍ୟ ବା ଆମ ରାଜ୍ୟ ଦୁଇ ଦୁଇ ଥର କ୍ରମାଗତ ଭାବେ ବିଶ୍ୱକପ୍ ଏତେ ବଡ଼ ଇଭେଣ୍ଟକୁ ଆୟୋଜନ କରିବା ପାଇଁ ଯାଉଛନ୍ତି। ଆଉ ଏଥର ଭୁବନେଶ୍ୱର ଛଡ଼ା ରାଉରକେଲାରେ ମଧ୍ୟ ଏହି ହକି ବିଶ୍ୱକପ୍ ଖେଳ ହେବ। ଆଉ ଏଥିପାଇଁ ପାଖାପାଖି 17ଟି ନୂଆ ଷ୍ଟାଡିୟମ ବନାଯିବାର ମଧ୍ୟ ଯାହା କିଛି ସୂଚନା ଆସୁଛି। ତ ଏଇଟା ଗୋଟେ ଆମ ଖେଳପ୍ରେମୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା, ଆଉ ଯେଉଁଥିପାଇଁ କି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗତକାଲି କହିଲେ କି ହକି ବିଶ୍ୱକପ୍ 2023 ମସିହା ପୁରୁଷ ବିଶ୍ୱକପ୍ ହେବା ପାଇଁ ଯାଉଛି ଆମ ଓଡ଼ିଶାରେ। ଆପଣମାନେ ଖୁସି ତ? ଆଉ ଆପଣମାନେ ଖୁସି କି ନାହିଁ, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖିବେ। ତା ଛଡ଼ା ପରବର୍ତ୍ତୀ ଖବରକୁ ଯିବା। ମହାରାଷ୍ଟ୍ରରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଠାକରେ ରାଜ। ତା ମାନେ ଶିବସେନାର ମୁଖ୍ୟ ଯିଏ ଅଛନ୍ତି ଉଦ୍ଧବ ଠାକରେ ବା ଏନ୍ସିପି, କଂଗ୍ରେସ ଏବଂ ଶିବସେନା ମିଶିକି ଯେଉଁ ମେଣ୍ଟ ସରକାର ଗଠନ କରିବା ପାଇଁ ଯାଉଛନ୍ତି ମହାରାଷ୍ଟ୍ରରେ, ସେଠି ଉଦ୍ଧବ ଠାକରେଙ୍କୁ ମୁଖିଆ କରାଯାଇଛି ଏ ତିନି ଦଳର। ଆଉ ଉଦ୍ଧବ ଠାକରେ ସନ୍ଧ୍ୟାବେଳେ ଶିବାଜୀ ପାର୍କରେ ଏକ ଭବ୍ୟ ଆୟୋଜନ କରାଯିବ, ଯେଉଁଠିକି ସେ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ପଦ ଏବଂ ଗୋପନୀୟତାର ଶପଥ ନେବେ। ଓକେ, ଆଉ ଆପଣମାନେ ସମସ୍ତେ ଯେମିତି ଦେଖିଥିବେ କି ମହାରାଷ୍ଟ୍ରରେ ମହାନାଟକ ଏକ ଗଠନ ହେଇଥିଲା। ତ ଆଜି ସନ୍ଧ୍ୟାରେ ଆମେ ଦେଖିବା କେଉଁ ପ୍ରକାର ଭବ୍ୟ ଆୟୋଜନ ସେଠି ହେବା ପାଇଁ ଯାଉଛି, କେମିତି ସେ ଶପଥ ନେଉଛନ୍ତି, ତ ସମସ୍ତଙ୍କୁ ଅପେକ୍ଷା ରହିବ। ତା ଛଡ଼ା ଯିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଗତକାଲି ଆମ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋ ତରଫରୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରୁ PSLV C-47 ଯେଉଁ ସ୍ୟାଟେଲାଇଟ୍ ନେଇକି ଗଲା, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କାର୍ଟୋସାଟ୍ 3, 3 ମାନେ ଥାର୍ଡ଼ ଜେନେରେସନ୍ର ଏଇଟା ସ୍ୟାଟେଲାଇଟ୍, ଯେଉଁଟାକି HI advanced earth observation satellite। ତା ମାନେ ପୃଥିବୀର ସ୍ପଷ୍ଟ ଚିତ୍ର ନେବ। ଆଉ ଏହାକୁ ମଧ୍ୟ earth imaging and mapping system ମଧ୍ୟ କୁହାଯାଉଛି। ତା ମାନେ ପୃଥିବୀର କ୍ଲିଅର ଭିଜୁଆଲ୍ ଫଟୋ ନେବ। ଆଉ ଏଥିରେ ଆମର ଲାଭ କ'ଣ ହେବ ନା, ଆମ ସୀମାରେ ଯାହା କିଛି ଗତିବିଧି, ଯାହା କିଛି ସନ୍ଦେହଜନକ ଗତିବିଧି ହେବ, ତା'ର ସଠିକ୍ ସେ ଫଟୋ ନେଇକି ଆମ ପାଖକୁ ପଠାଇ ପାରିବ, ଯାହାଦ୍ୱାରା ଆମ ପ୍ରତିରକ୍ଷା ବିଭାଗ ବହୁତ କିଛି ଶକ୍ତିଶାଳୀ ହେବ ବୋଲି ଜଣାପଡ଼ୁଛି। ଓକେ, ତ ଗୋଟେ ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସ୍ୟାଟେଲାଇଟ୍, ଯାହା କିଛି ପୃଥିବୀର ଅର୍ବିଟ୍ରେ ସ୍ଥାପନ କରାଯିବ, ମାନେ ପୃଥିବୀର କକ୍ଷରେ ସ୍ଥାପନ କରାଯିବ। ପାଖାପାଖି ପୃଥିବୀ ପୃଷ୍ଠରୁ 509 କିଲୋମିଟର ଦୂରରେ ଏଇଟା ଅବସ୍ଥିତ, ସେଠି ସ୍ଥାପନ କରାଯିବ। ଆଉ ଏହା ସହିତ ମଧ୍ୟ ସେ କିଛି ନାନୋ କମର୍ସିଆଲ ସ୍ୟାଟେଲାଇଟ୍ ମଧ୍ୟ ୟୁଏସ୍ର ବା ଆମେରିକାର କିଛି ବାଣିଜ୍ୟିକ ସ୍ୟାଟେଲାଇଟ୍ ମଧ୍ୟ ସେ ନେଇକି ଯାଇଛି। 14ଟି ସ୍ୟାଟେଲାଇଟ୍କୁ ଗତକାଲି ଉତ୍କ୍ଷେପଣ କରାଯାଇଛି, ଆମ ପୃଥିବୀର ଅର୍ବିଟ୍ରେ ବା କକ୍ଷରେ ସ୍ଥାପନ ସେଠି କରାଯିବ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ତା ଛଡ଼ା କୁହୁଡ଼ିର ଯେଉଁ ପ୍ରକୋପ ରହୁଛି, ଭୋରୁ ଭୋରୁ ଯାହା କିଛି ସତର୍କ ସୂଚନା ମଧ୍ୟ ଦିଆଯାଉଛି। ଆଉ ସମୟ ସରି ଆସିଲାଣି, କେଉଁଥିରେ ନା ଯେଉଁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେଇଯିବ, ତ ଆଗକୁ ଏଇଟା ଆଉ ଏକ୍ସଟେନସନ୍ କରାଯିବ କି? ଯେହେତୁ ଗୋଟେ ମୁଁ ନ୍ୟୁଜ୍ ଆନାଲିସିଷ୍ଟ, ତ ନ୍ୟୁଜ୍ ଆନାଲିସିସ୍ କରିକି ମୁଁ ସେ ଭିଡ଼ିଓ କରିଛି। ଏ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ସେ ଲିଙ୍କ୍ ପାଇଯିବେ। ଯେଉଁ ଟାଇମ୍ ଲିମିଟ୍ ଦିଆଯାଇଥିଲା ଓଡିଶା ସରକାରଙ୍କ ଦ୍ୱାରା 3 ମାସ ପାଇଁ, ବଢ଼ାଯିବ କି, ଆଉ କୁହୁଡ଼ି ବିଷୟରେ କିଛି ଲେଟେଷ୍ଟ ଅପଡ଼େଟ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଲିଙ୍କ୍ ପାଇଯିବେ, ସେ ଭିଡ଼ିଓକୁ ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି ସବସ୍କ୍ରାଇବ୍ ମଧ୍ୟ ସେ ଚ୍ୟାନେଲକୁ କରିବେ। ଆଉ ଏମିତି ସତ ଏବଂ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣମାନଙ୍କର କାମରେ ଆସିପାରେ। ତା ଛଡ଼ା ଭିଡ଼ିଓଟିକୁ ଆପଣମାନେ ଚାହିଁଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.